आज ही डाउनलोड करें और अपने पसंदीदा शोज का आनंद लें।
ଦିଦି, ତୁ ଛିଡ଼ା ହେଇକି ଦେଖୁଛୁ କ'ଣ? ଏମାନଙ୍କ ପାଖରୁ ମତେ ବଞ୍ଚା। ଏ ଦେବ୍ ଆଉ ଅର୍ଚ୍ଚନା ପାଗଳ ହେଇଗଲେଣି। ଦେବ୍ ଘରେ ମତେ ଅପମାନ ଦେଲା, ମାଡ଼ ମାରିଲା, ହେଲେ ମୁଁ କିଛି ବି କରିନି।
ଦେବ୍, ତମେ
ଆପଣ ଠିକ କହିଥିଲେ ନୂଆ ବୋଉ, ପ୍ରିନ୍ସ ଏ ଯାଇ କିଛି ମାନିନି, କିନ୍ତୁ ଏବେ ସବୁ କିଛି ମାନିବ।
କ'ଣ ମାନିବି? କ'ଣ ପାଇଁ ମାନିବି? ତୁ ମୋ ସାଙ୍ଗରେ ଏମିତି ଜବରଦସ୍ତି କ'ଣ ପାଇଁ କରୁଛୁ? କ'ଣ ପ୍ରମାଣ ଅଛି ତୋ ପାଖରେ?
ପ୍ରମାଣ? ଏଇ ପ୍ରମାଣ ଅଛି ମୋ ପାଖରେ। ତତେ ଆଜି ମୁଁ ଛାଡ଼ିବିନି।
ଦେବ୍, ମୋ କଥା ଶୁଣୁ, ମୁଁ କିଛି ବି କରିନି, ମତେ ମିଛରେ ଫସା ଯାଉଛି।
ତତେ ଆଜି ମୋ ହାତରୁ କେହି ବି ବଞ୍ଚେଇ ପାରିବେନି। ଯଦି ଏଇଟା ଖାଲି ମୋ କଥା ହେଇଥାନ୍ତା, ତାହେଲେ ହୁଏତ ମୁଁ ତତେ କ୍ଷମା କରିଦେଇଥାନ୍ତି, କିନ୍ତୁ ତୋ ପାଇଁ ଆଜି ଅର୍ଚ୍ଚନା ମରୁ ମରୁ ବଞ୍ଚୁଛନ୍ତି, ଆଉ ମୋ ଭାଇ ତା ଜୀବନ ତୋ ପାଇଁ ଚାଲିଗଲା। ଆଜି ହୁଏତ ଭଗବାନ ତତେ କ୍ଷମା ଦେଇପାରନ୍ତି, କିନ୍ତୁ ମୁଁ ତତେ କ୍ଷମା କରିବିନି।
ଦେବ୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତୁ ଯାହା କହୁଛୁ ମୁଁ କିଛି ବି ସେୟା କରିନି। ଆରେ ବିକି ତ ମୋ ଭାଇ ଭଳିଆ, ସେ କେମିତି ମଲା ମୁଁ କେମିତି ଜାଣିବି?
ତୋ ଭଳିଆ ଗୋଟେ ବଦମାସ ରାକ୍ଷସ ମୁଁ ଜୀବନରେ ଦେଖିନଥିଲି। ତୁ ଏତେ ତଳକୁ ଚାଲିଗଲୁ, ମୋ ଭାଇକୁ ମାରି ସାରିଲା ପରେ ଆହୁରି ନାଟକ କରୁଛୁ।
ମୁଁ ବୁଝିପାରୁନି ତୁ ମୋ ଉପରେ କୋଉ ଜନ୍ମର ପ୍ରତିଶୋଧ ନଉଛୁ। ମୁଁ ତ ପୁରା ସିଓର ତୁ ମୋ ବିରୁଦ୍ଧରେ ପ୍ରମାଣ ଦେଖେଇ ପାରିବୁନି, ଆଉ ମୁଁ ଯାହା ନ କରିଛି ତୁ ସେଥିପାଇଁ ମତେ ଜୋର ଜବରଦସ୍ତି ଦଣ୍ଡ ଦେଇପାରିବୁନି।
ତମେ ଭୁଲ ଭାବୁଛ ପ୍ରିନ୍ସ। କୁହନ୍ତି ଭଗବାନ ଡେରି କରନ୍ତି ସତ, କିନ୍ତୁ ସତକୁ କେବେ ବି ଅନ୍ଧାରରେ ରଖନ୍ତିନି। ଏତେ ଦିନ ହେଲା ଆମେ ତମର ସବୁ କର୍ମ ବିଷୟରେ ଜାଣିଥିଲୁ, କିନ୍ତୁ ଆମ ପାଖରେ ପ୍ରମାଣ ନଥିଲା। ହେଲେ ଏବେ ଆମ ପାଖରେ ପ୍ରମାଣ ଅଛି। ତମେ କେମିତି ବଞ୍ଚିଯିବ ବୋଲି ଭାବୁଛ? ହଁ।
ଅର୍ଚ୍ଚନା, ତୁ ହଉଛୁ ଆମ ସମ୍ପର୍କୀୟ, ତାପରେ ବି ତୁ ମୋ ପୁଅକୁ ଫସେଇବାକୁ ଚେଷ୍ଟା କରୁଛୁ।
ସତ, ଧର୍ମ ଆଉ ନ୍ୟାୟ ଆଗରେ ସମ୍ପର୍କର କିଛି ବି ମୂଲ୍ୟ ନାହିଁ ମାଉସୀ। ତାର ବଡ଼ ଉଦାହରଣ ହେଉଛି ମହାଭାରତ। ପ୍ରିନ୍ସ ଭଳି ଅପରାଧୀ ଯେ ନିଜ ସ୍ୱାର୍ଥ ପାଇଁ ନିଜ ଘର ଲୋକଙ୍କୁ ମାରି ଦେଇପାରନ୍ତି, ସେ କାହାର ବି କେବେ ସମ୍ପର୍କୀୟ ହେଇପାରିବେନି। ପ୍ରିନ୍ସକୁ ତ ଭାଇ ଡାକିବାକୁ ବି ମତେ ଘୃଣା ଲାଗୁଛି। ଦେବ୍, ତମେ ପ୍ରିନ୍ସକୁ ଆମ ଘରକୁ ନେଇକି ଚାଲ। ସେଠି ନୂଆ ବୋହୂ ବି ଆଙ୍କୁ ବଞ୍ଚେଇବା ପାଇଁ ବହୁତ ଡ୍ରାମା କରୁଛନ୍ତି। ଆଜି ଘର ଲୋକଙ୍କ ସାମ୍ନାରେ ଆଙ୍କର ଲୁଚେଇଥିବା ମିଛ ବି ଖୋଲିବା ଦରକାର। କଣ ହେଲା? କଣ ଦେଖୁଛ ତମେ? କଣ ଭାବୁଛ? ମୁଁ ଏଠିକି ପ୍ରିନ୍ସକୁ ଘରକୁ ନେବାକୁ ଆସିଥିଲି। ପ୍ରିନ୍ସ ହଉଛି ଦୋଷୀ, ଆମ ଘର ଲୋକଙ୍କ ସାମ୍ନାରେ ସେ ଅପରାଧୀ। ତାର ସବୁ ସତ ଆମ ଘର ଲୋକ ବି ଜାଣିବା ଦରକାର। ତମେ କଣ ଚାହୁଁନ ବାପା ଆଉ ବୋଉ ବି ଜାଣନ୍ତୁ ଇଏ ଆମ ସହିତ କଣ କରିଛନ୍ତି?
କେଜାଣି ଅର୍ଚ୍ଚନା ପ୍ରିନ୍ସ ସାଙ୍ଗରେ କ'ଣ କରିବ? ସେ କ'ଣ ଦେବକୁ ସାଙ୍ଗରେ ନେଇକି ଯିବ? ଉଫ୍, ତାପରେ ମୋର କି ଅବସ୍ଥା ହବ?
ଅଛୁ, କ'ଣ କଥା ହେଲୁ ସେଠି? ପ୍ରିନ୍ସ ତା ଦୋଷ ମାନିଲା?
ନା।
କ'ଣ କହିଲୁ? ମାନିଲେନି? ରଘୁ ବସ୍ତିଆ ମିଡିଆ ସାମ୍ନାରେ ସବୁ ସତ କଥା କହିଲା, ତାପରେ ବି ମାନିଲେନି?
ମୁଁ ତତେ କହୁଥିଲି ନା ସେଠିକୁ ଯାଆନା, କିନ୍ତୁ ତୁ ମୋ କଥା ମାନିଲୁ। ଏବେ ଏ କଥା କୁଆଡ଼େ କୁଆଡ଼େ ଯିବ କିଏ ଜାଣେ।
ବ୍ୟସ୍ତ ହୁଅନି ପ୍ରିୟମ୍ବଦା, ସେଠି କ'ଣ ହେଲା ଆଗ ଟିକେ ଶୁଣି ତ ସାର।
କ'ଣ ଆଉ ହେଇଥିବ ବାପା? ସେ ରଘୁ ବସ୍ତିଆ ପାଖରେ କିଛି ବି ପ୍ରମାଣ ନାହିଁ ଯୋଉଟାକୁ ଦେଖିଲେ ପ୍ରିନ୍ସ ମାନିଯିବ। ରଘୁ ବସ୍ତିଆ ମୋ ଭାଇ ନାଁରେ ମିଛ କଥା କହିଛି, ପ୍ରିନ୍ସ ନିର୍ଦ୍ଦୋଷ।
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼। ଦିଦି, ତୁ ଛିଡ଼ା ହେଇକି ଦେଖୁଛୁ କ'ଣ? ଏମାନଙ୍କ ପାଖରୁ ମତେ ବଞ୍ଚା। ଏ ଦେବ୍ ଆଉ ଅର୍ଚ୍ଚନା ପାଗଳ ହେଇଗଲେଣି। ଦେବ୍ ଘରେ ମତେ ଅପମାନ ଦେଲା, ମାଡ଼ ମାରିଲା, ହେଲେ ମୁଁ କିଛି ବି କରିନି।
ଦେବ୍।
ଆପଣ ଠିକ କହିଥିଲେ ନୂଆ ବୋଉ, ପ୍ରିନ୍ସ ଏ ଯାଇ କିଛି ମାନିନି, କିନ୍ତୁ ଏବେ ସବୁ କିଛି ମାନିବ।
କ'ଣ ମାନିବି? କ'ଣ ପାଇଁ ମାନିବି? ତୁ ମୋ ସାଙ୍ଗରେ ଏମିତି ଜବରଦସ୍ତି କ'ଣ ପାଇଁ କରୁଛୁ? କ'ଣ ପ୍ରମାଣ ଅଛି ତୋ ପାଖରେ?
ପ୍ରମାଣ? ଏଇ ପ୍ରମାଣ ଅଛି ମୋ ପାଖରେ।
ଦେବ୍, ଏ ଭିଡିଓ କେବେ କଲ? ଏ ଭିଡିଓ ବିଷୟରେ ତ ମତେ ଆଗରୁ କେବେ କହିନ।
ତନୁର ଏଇ ଭିଡିଓଟା ବହୁତ ଦିନ ପୂର୍ବରୁ।
ସବୁ ସତ କଥା କହିଦେ। ଯଦି ସତ କଥା କହିଦେବୁ, ଆମେ ତୋର କିଛି କରିବୁ। ଆମ ପାଖରେ ଭିଡିଓ ରହିବା ଦରକାର, ନହେଲେ ଏ ପୁଣି ବଦଳିଯିବ, କିଛି ମାନିବନି।
ବାପା ଆଉ ରବି ଆପଣମାନଙ୍କୁ ଦେଖିବା ପାଇଁ କହିଥିଲେ, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ମୁଁ ସବୁବେଳେ ଚାହୁଁଥିଲି ଅର୍ଚ୍ଚନା, ତମେ କି ବାପା ବୋଉ ମୋତେ କେବେ ବି ଭୁଲ ନ ବୁଝ। ମୁଁ ତମର କି ଆମ ସମ୍ପର୍କର ଅସମ୍ମାନ କଲା ଭଳିଆ କେବେ ବି କିଛି କରିନି। ମିଛ, ଏସବୁ ମିଛ, ମୋତେ ବିଶ୍ୱାସ କର।
ମୋ ଝିଅର ସ୍ୱାମୀ ଗୋଟେ ଚରିତ୍ରହୀନ।
ମୋତେ ବିଶ୍ୱାସ କରନ୍ତୁ।
ବାସ୍, ତମ ଭଳି ମଣିଷ ମୁଁ ଏ ପବିତ୍ର ଶବ୍ଦ ମୁଁ ଶୁଣିବାକୁ ଚାହୁଁନି।
ଛାଡ଼ ତାକୁ। ଆମେ କିଛି ଭୁଲ କରିବା ଆଗରୁ ତମେ ଏଠୁ ଚାଲିଯାଅ।
ଦେବ ହଉଛି ମୋର ରେଗୁଲାର କଷ୍ଟମର।
ସ୍ୱସ୍ତିକ ଭାଇ, ୟା କଥାକୁ ଜମା ବି ବିଶ୍ୱାସ କରନି। ଇଏ ମିଛ କହୁଛି, ଇଏ ମୋତେ ଫସେଇବାକୁ ଚେଷ୍ଟା କରୁଛି।
ଆରେ ଆମେ କେହି ଭାବିନଥିଲୁ ଏଇଭଳିଆ ଗୋଟେ ବାଜେ ଲୋକ ହାତରେ ଆମେ ଆମ ଅଚୁକୁ ଦଉଛୁ।
ପ୍ରିନ୍ସ ମୋ ଭାଇ, ଆଉ ସେ ଖାଲିରେ ଏସବୁ କହୁନି, ପ୍ରମାଣ ସହିତ କହୁଛି।
ତମ ଭାଇଙ୍କୁ ବଞ୍ଚେଇବା ପାଇଁ ତମେ ମୋ ଫୋନ ଚୋରି କରିଛ।
ନୂଆ ବୋଉ ଯେତେବେଳେ ରୁମରୁ ବାହାରକୁ ଗଲେ ମୁଁ ନିଜେ ଦେଖିଛି, ଆଲମାରିର ଡୋର ଖୋଲା ଥିଲା।
ସ୍ୱସ୍ତିକ, ମୁଁ ମୋବାଇଲ ଚୋରି କରିନି, ମୁଁ ସତ କହୁଛି।
ହେ, କୁଆଡ଼େ ଯାଉଛୁ? ହଁ, କୁଆଡ଼େ ଯାଉଛୁ? ମୋ ହାତରୁ ତୁ ଆଜି ବଞ୍ଚିକି କୁଆଡ଼େ ବି ଯାଇପାରିବୁନି। ବାପା ବୋଉ, ଆପଣମାନେ ଏବେ ନିଷ୍ପତ୍ତି ନିଅନ୍ତୁ, ୟା ସହିତ ଆପଣମାନେ କ'ଣ କରିବେ?
ଇଏ କ'ଣ କୋର୍ଟ ଆଉ ତମମାନେ ହେଲ ସବୁ ଜଜ୍? ଯିଏ ଯାହା ପାଉଛି କହୁଛି। ଇଏ ଗୋଟେ କୋଉଠୁ ଭିଡିଓ ଆଣି ଦେଖେଇଦେଲା ଆଉ ମୁଁ ହେଇଗଲି ଦୋଷୀ। ଏ ଭିଡିଓ ଦେଖେଇ ତମମାନେ କ'ଣ ପ୍ରୁଭ୍ କରିବାକୁ ଚାହୁଁଛ? ମୁଁ ଦୋଷୀ? ମୁଁ ଦୋଷ କରିଛି? ମୁଁ ଭୁଲ କରିଛି? ତମମାନେ କିଛି ବି ପ୍ରମାଣ କରିପାରିବନି।